ଆମେ ଏପରି କେତେକ କଥା କହିଥାଉ ଯାହାର ପ୍ରକୃତ ମାନେ ଆମକୁ ଜଣାନଥାଏ, କେବଳ କଥା ଛଳରେ ନ ବୁଝି ନ ସୁଝି କହି ପକାଉ। ସେଇଭଳି କଥାମାନଙ୍କ ମଧ୍ୟରୁ ସର୍ବଘଟେ ନାରାୟଣ କଥାଟି ଅନ୍ୟତମ। ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ସୁହୃଦଃ ସର୍ବଭୂତାନାಂ, ଅର୍ଥାତ୍ କୌଣସି ଜୀବ ସହିତ କାହିଁକି, କୌଣସି ଜଡ଼ ପଦାର୍ଥ ସହିତ ମଧ୍ୟ ଖରାପ ସମ୍ପର୍କ, କୁଭାବନା ରଖିବା ଅନୁଚିତ। କାରଣ ସମସ୍ତଙ୍କ ଭିତରେ ବ୍ରହ୍ମ ଅଛନ୍ତି, ଈଶ୍ୱର ଅଛନ୍ତି, ନାରାୟଣ ଅଛନ୍ତି। ଯଦି ସମସ୍ତଙ୍କ ଭିତରେ ନାରାୟଣ ଅଛନ୍ତି, ବ୍ରହ୍ମ ଅଛନ୍ତି, ତେବେ ସାପ ବି ନାରାୟଣଙ୍କର ରୂପ, ଗୁଣ୍ଡା ବି ନାରାୟଣଙ୍କର ରୂପ, ଚୋର ଖଳଲୋକ ବି ନାରାୟଣଙ୍କର ରୂପ, ବାଘ ଭାଲୁ ଛେଳି ମେଣ୍ଢା ଇତ୍ୟାଦି ସମସ୍ତେ ନାରାୟଣଙ୍କର ରୂପ। ମନରେ ପ୍ରଶ୍ନ ଉଠେ, ବାଘ ସିଂହ କାହିଁକି ଗାଈ ଗୋରୁ ଛେଳି ମେଣ୍ଢାଙ୍କୁ ଖାଇଦିଅନ୍ତି? ଚୋର ଖଳ ଅସାଧୁ ଲୋକମାନେ କାହିଁକି ଅନ୍ୟର ଅନିଷ୍ଟ କରନ୍ତି? ସମସ୍ତେ ତ ନାରାୟଣଙ୍କର ରୂପ, ନାରାୟଣ କାହିଁକି ନାରାୟଣଙ୍କର କ୍ଷତି କରନ୍ତି? ଏଭଳି ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଆମେ ଦେଇପାରୁନା। ପ୍ରକୃତରେ ସର୍ବଘଟେ ନାରାୟଣ କଥାର ତାତ୍ପର୍ଯ୍ୟ କ'ଣ? ଉତ୍ତର ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଗବାନ ଶ୍ରୀ ରାମକୃଷ୍ଣ ଦେବ ଏହି ସର୍ବଘଟେ ନାରାୟଣ କଥାକୁ ବୁଝାଇବାକୁ ଯାଇ ଏକ ସୁନ୍ଦର ଗଳ୍ପ କହିଛନ୍ତି। ଜଣେ ଗୁରୁ ତାଙ୍କର ଶିଷ୍ୟକୁ କହିଥିଲେ ସର୍ବଘଟେ ନାରାୟଣ। ଦିନେ ରାସ୍ତାରେ ଗୋଟିଏ ହାତୀ ଯାଉଥିଲା। ହାତୀଟା ଖୁବ୍ ରାଗିଥିଲା। ହାତୀଟାକୁ ଦେଖି ଶିଷ୍ୟ ତ ଦୂରରୁ ବେଶ ଉଲ୍ଲାସ ସହକାରେ ତା ସାମ୍ନାକୁ ଆଗେଇ ଆସିଲା। ହାତୀ ତ ନାରାୟଣ, ତେଣୁ ସେ ତାର କିଛି ଅନିଷ୍ଟ କରିବ ନାହିଁ। କିନ୍ତୁ ମାହୁନ୍ତ ତାକୁ ଏହିପରି ଭାବରେ ହାତୀ ଆଗକୁ ଆଗେଇ ଆସିବାର ଦେଖି ଦୂରରୁ ସାବଧାନ କରିଦେଲା, ରାସ୍ତାରୁ ହଟିଯାଅ, ରାସ୍ତାରୁ ହଟିଯାଅ। ହାତୀ ବଡ଼ ରାଗି, ସାମ୍ନାକୁ ଆସିଲେ ଶୁଣ୍ଡ ଦ୍ୱାରା ମୋଡ଼ି କଚାଡ଼ି ଦେବ। ତା କଥା କିଏ ଶୁଣେ? ସେ ଭାବିଲା, ଗୁରୁଦେବ ଯେତେବେଳେ କହିଦେଇଛନ୍ତି ସର୍ବଘଟେ ନାରାୟଣ, ତାହା କ'ଣ କେବେ ମିଥ୍ୟା ହୋଇପାରେ? ଏହିପରି ଭାବି ମାହୁନ୍ତର କଥାକୁ କର୍ଣ୍ଣପାତ ନକରି ନାଚି ନାଚି ହାତୀ ସାମ୍ନାକୁ ଆଗେଇ ଆସିଲା। ଯେମିତି ହାତୀ ଆଗକୁ ଆସିଛି, ସଙ୍ଗେ ସଙ୍ଗେ ହାତୀଟା ତାକୁ ଶୁଣ୍ଢରେ ମୋଡ଼ି କଚାଡ଼ି ଦେଲା। କଚଡ଼ା ଖାଇ ଗୁରୁଦେବଙ୍କ ପାଖରେ ଆସି ଅଭିଯୋଗ କଲା, ଗୁରୁଦେବ, ଆପଣ କହିଥିଲେ ସର୍ବଘଟେ ନାରାୟଣ, କିନ୍ତୁ ହାତୀ ନାରାୟଣ ମୋତେ ଏପରି ଭାବେ ଟେକି କଚାଡ଼ି ଦେଲା କାହିଁକି? ଗୁରୁଦେବ ସେତେବେଳେ ସବୁ ବୃତ୍ତାନ୍ତ ଶୁଣି କହିଲେ, ହାତୀ ଯଦି ନାରାୟଣ ହେଲା, ତାହେଲେ ମାହୁନ୍ତ ତ ନାରାୟଣ। ମାହୁନ୍ତ ନାରାୟଣ ଯେ ତୁମକୁ ସାବଧାନ କରିଦେଲା, ତା କଥା କାହିଁକି ଶୁଣିଲନି? ଶିଷ୍ୟ ଏବେ ନିରୁତ୍ତର। ସେହି ଶିଷ୍ୟ ଜଣକ ଗୁରୁଙ୍କର କଥାକୁ କେବଳ ଜାଣିଥିଲେ, କଥାର ତତ୍ତ୍ୱ ଉପଲବ୍ଧି କରିନଥିଲେ। ନାରାୟଣ ହିଁ ସବୁ ହୋଇ ରହିଛନ୍ତି, ତେବେ ବୈଶିଷ୍ଟ୍ୟ ଅନୁସାରେ। ଏହି ପ୍ରସଙ୍ଗରେ ଯୁଗପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆଲୋଚନା ପ୍ରସଙ୍ଗ ଚତୁର୍ଥ ଖଣ୍ଡରେ କହିଛନ୍ତି, ସମଜ୍ଞାନ ବୈଶିଷ୍ଟ୍ୟ ବର୍ଜିତ ଜ୍ଞାନ ନୁହେଁ। ତେଣୁ ଶିଷ୍ୟ ଜଣକ ନିଜକୁ ନାରାୟଣ ଭାବିବା ସଙ୍ଗେ ସଙ୍ଗେ ବିପରୀତ ଦିଗରୁ ଆସୁଥିବା ହାତୀଟିକୁ ମଧ୍ୟ ନାରାୟଣ ଭାବିବା ଠିକ୍, କିନ୍ତୁ ହାତୀ ନାରାୟଣ ତାର ବୈଶିଷ୍ଟ୍ୟ ବା ବିଶେଷତ୍ୱକୁ ନେଇ ଦୁଇ ଜଣଙ୍କୁ କିନ୍ତୁ ଏକ ଭାବିବା ଠିକ୍ ନୁହେଁ। ସେଥିଲାଗି ସମସ୍ତଙ୍କ ସହ ଆମେ ସମ ବ୍ୟବହାର କରିବା ଉଚିତ ହେବନି। ସମସ୍ତଙ୍କଠାରେ ସେ ଏକ ନାରାୟଣ ବା ବ୍ରହ୍ମ ବିରାଜମାନ ହୋଇଥିବାର ହୃଦୟଙ୍ଗମ କରି ସମସ୍ତଙ୍କ ସହିତ ଆତ୍ମୀୟ ଭାବ ପରିପୋଷଣ କରିବା ବିଧେୟ। ସେଥିଲାଗି ଶ୍ରୀ ଶ୍ରୀ ରାମକୃଷ୍ଣ ପୁନଶ୍ଚ କହିଛନ୍ତି, ସାଧୁ ଯେପରି ନାରାୟଣ, ଚୋର ଖଳଲୋକ ମଧ୍ୟ ସେହିପରି ନାରାୟଣ। କିନ୍ତୁ ବାଘ ନାରାୟଣକୁ ତ ଆଲିଙ୍ଗନ କରାଯାଏ ନାହିଁ, ଦୂରରୁ ପ୍ରଣାମ କରି ଚାଲିଯିବାକୁ ହୁଏ। ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ଆଲୋଚନା ପ୍ରସଙ୍ଗ ଚତୁର୍ଥ ଖଣ୍ଡରେ ଏହି ଗଳ୍ପଟି କହିବା ସହିତ ଗଳ୍ପର ଶେଷରେ ସର୍ବଘଟ ନାରାୟଣର ତାତ୍ପର୍ଯ୍ୟ ସମ୍ପର୍କରେ କହିଥିବା କଥାରୁ କେତୋଟି କଥା ମୋର ମନେ ପଡ଼େ। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଆମେ ମଧ୍ୟ ସେହିପରି ଯାହା କିଛି ବ୍ରହ୍ମ ଏହା ଭାବି ପ୍ରତିଟି ଯାହା କିଛିର ଶାସ୍ତ୍ର ଓ ବିଜ୍ଞାନ ନିର୍ଦ୍ଧାରିତ ବୈଶିଷ୍ଟ୍ୟ ଜ୍ଞାନକୁ ଉପେକ୍ଷା କରି ମୁଣ୍ଡ ନ ଖେଳାଇ ଖିଆଲ ଚଳନରେ ଚଳୁ, ତାହେଲେ ତା କିନ୍ତୁ ହେବ ସମୂହ ବିପଦର କଥା। ମାହୁନ୍ତ ନାରାୟଣ କଥା ଯେପରି ଶୁଣିବା ଦରକାର, ଶାସ୍ତ୍ର ଓ ବେତା ନାରାୟଣଙ୍କ କଥା ମଧ୍ୟ ସେହିପରି ଶୁଣିବା ଦରକାର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ପ୍ରଥମ ଥର ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ପୁଣି ଦେଖାହେବ ଅନ୍ୟ ଏକ ସୁନ୍ଦର ପ୍ରସଙ୍ଗରେ। ଶାନ୍ତି ହି ଶାନ୍ତି ହି ଶାନ୍ତି ହି।